ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେକା ଟାଇମ୍ ହେଇଯାଇଥିଲା ଏଇଟା 5:30। 5 ବଜେ ଉଠିଲି ନା, 5 ବଜାରେ ଉଠିଥିଲି, କିନ୍ତୁ ପୁଅକୁ ବି ଆଜି ଉଠେଇଦେଲି। ତାପରେ ସିଏ ବି 5 ବଜାରୁ ଉଠିକି ସେ ତାର ପଢ଼ୁଛି। ଆଉ ମୁଁ ଏଇଟା 5:30 ହେଲା ଆସିଲି ଏଇଟା ବାସନ ଧୋଇବା ପାଇଁ। ବହୁତଟି ବାସନ ଥିଲା, ଆଉ ଏଇଟା କାଲି ରାତିରେ ଯେଉଁ ଖାଇଥିଲୁ ସବୁ ବତୁରେଇକି ପକାଇ ଦେଇଥିଲି। ଆଉ ଧୁଆ ଧୋଇ କିଛି କରିନି। ମୁଁ ସବୁଦିନେ ସନ୍ଧ୍ୟାରେ ଧୋଇ ଦେଇଥାଏ। ସକାଳୁ ମାନେ ପୁଅକୁ ସବୁ ଟିଫିନ୍ ପତ୍ର ତାର କରିକି ତାକୁ ରେଡ଼ି କରିକି ନେଲାବେଳେ ମୋତେ ଟିକେ ଟାଇମ୍ ହୁଏନି। ହେଲେ ମୋତେ କାଲି ଭଲ ଲାଗୁନଥିଲା, ସେଥିଲାଗି ବାସନ ସବୁ ଗଦେଇ ଦେଇଥିଲି। ଆଉ ଏଇଟା ସକାଳୁ ଉଠିଲା ପରେ ଏଇଟା ମଜା ଘଷା କରୁଛି, ତାକୁ ଭଲକି ସଫାସଫି କରିଦେବି। ତାପରେ ଅଟା ଚଟକା ବି କାଲିର ଅଛି, ସେଇଟା ବାହାର କରିକି ଆଉ ଟିକେ ଚଟକି ଦେବି। ଫ୍ରିଜରେ ରଖାହେଇଛି, ସେଇଟା ଟାଣ ହେଇକି ପୁରା ଥାଏ ଟିକେ, ତାକୁ ଆଉ ଟିକେ ଦଳିଦେବି। ତାକୁ ବାହାର ବି କରିଦେଇଛି ନା। ଆଉ ଏପଟେ ଭେଣ୍ଡି ଆଉ ଆଳୁକି ଭାଜିଦେବି ତା ପାଇଁ, ସେ ନେଇକି ଯିବ। ଆଉ ସେ ତାର ପଢ଼ାପଢ଼ି ସେପଟେ କରୁଛି। ଆଉ ଏଇଟା ମୁଁ ବାସନ ସବୁ ଧୋଇ ସାରିଲି। ଏଇଟା ଭେଣ୍ଡି ବାହାର କରିକି ଭେଣ୍ଡିଟା ବି ଧୋଇ ଦେଇଛି ଟିକେ। ଆଉ ଆଳୁକୁ ଧୋଇକି ତାକୁ ଚାଞ୍ଛିକି ଏଇଟା ଆଳୁ ଦୁଇଟା ବି ମିଶେଇବି। ଆଳୁ ଭେଣ୍ଡି ଦୁଇଟା ଯାକ ମିଶେଇକି ଭଜା କରିବି। ଆଉ ଏଇଟା ଦେଖନ୍ତୁ, ମୋର ଚପର ବୋର୍ଡ଼ ନାହିଁ, ସେଥିଲାଗି ମୁଁ ଏଇଟା ମାନେ ସେଇ ଗ୍ରାନାଇଟ୍ ପଥରରେ ଯେଉଁ ସେଥିରେ ହିଁ କାଟି ଦେଉଛି। ଆଉ ତାପରେ ଏଥିରେ ବି ମୋତେ ସୁବିଧା ହୁଏ, ଜଲ୍ଦି ହେଇଯାଏ। ତାପରେ ଏଇଟା ଭେଣ୍ଡିକୁ ବି ଧୋଇକି ତାକୁ କାଟିଦେବି। ତାପରେ ତାକୁ ଗୋଲ ଗୋଲ କରିକି କାଟିବି, କାଟିକି ଭଜା କରିଦେବି ସେପଟେ। ଆଉ ସକାଳୁ ଯେତେ ଜଲ୍ଦି ଉଠିଲେ ବି ପୁରା 7 ବାଜିଯାଉଛି। 7ଟା ବେଳକୁ ପୁଣି ପୁଅକୁ ସ୍କୁଲକୁ ନେଇଦେବି। ମୁଁ ବି ବ୍ରସ୍ କରିବି। ଆଜି ବ୍ରସ୍ଟା କରିସାରିଛି ନା, ପୁଅ ବ୍ରସ୍ କରିବ। ଆଉ 2 ଦିନ ହେଲା ନା ସେ ଆଉ ଗାଧେଇକି ବି ଯାଉନି। ପାଗ ବି ଟିକେ ମାନେ ମେଘୁଆ ମେଘୁଆ ହେଉଛି। ଆଉ ଠିକ୍ ସ୍କୁଲକୁ ପୁଅକୁ ଆଣିଗଲା ଟାଇମ୍ରେ ବର୍ଷା ବି ହେଉଛି। 2 ଦିନ ହେଲା ନା ବର୍ଷା ବି ହେଉଛି। ଆଉ ପୁଅ ତାର କୋଚିଂ ଯାଇଥାଏ, ସେତେବେଳେ ବି ଆସିଲା ବେଳେ ବି ବର୍ଷାଟା ହେଉଛି, ଆରମ୍ଭ ହେଉଛି। ଆଉ ଏଇଟା ଦେଖନ୍ତୁ, ମୁଁ ଏପଟେ ପିଆଜ ଟିକେ ବି କାଟିଥିଲି। ତାପରେ ଏଇଟା ଆଳୁ କାଟିଥିଲି। ଆଳୁକୁ ଆଗ ଭାଜି ଦେଉଛି। ଆଳୁ ମାନେ ପିଆଜ, ଜିରା ଫୁଟଣ ଯେମିତି ଦେଇକି ନର୍ମାଲି ଯେମିତି ଭାଜେ, ସେଇଭଳିଆ ହିଁ ଭାଜୁଛି, ହଳଦୀ ଗୁଣ୍ଡ ଟିକେ ଦେଇକି। ତାପରେ ଆଉ ଟିକେ ଘୋଡ଼େଇ ଦେବି। ତାପରେ ଆଳୁଟା ଟିକେ ସିଝିଗଲା ପରେ ମୁଁ ଭେଣ୍ଡି କାଟିଛି, ତାକୁ ପକାଇଦେବି। ଏଇଟା ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ଦେଲି, ଏବେ ବାହାର କରିଦେଲି ଟିକେ ଚଲେଇକି। ଏବେ ଭେଣ୍ଡି କାଟିଛି, ତାକୁ ପକାଇଦେବି। ଭେଣ୍ଡି କାଟିକି ପକାଇଦେଲା ପରେ ସେଠି ଲୁଣ ବି ମୁଁ ଦେଇସାରିଛି ନା। ତାପରେ ଏଇଟା ଟିକେ ଘୋଡ଼େଇ ଦେଲି। ତାପରେ ଏବେ ଆଉ ଢାଙ୍କୁଣୀ ଦେବିନି, ସେମିତି ଖୋଲା ଛାଡ଼ିଦେବି। ଖୋଲାରେ ହିଁ ଭଜାଟା ଭାଜିଦେବି, ପୁରା ଭଲକି ଭାଜିଦେବି। ତାପରେ ଏପଟେ ଦେଖନ୍ତୁ, ଅଟାକୁ ଚଟକିକି ଏବେ ରୁଟି ବନେଇ ଦେଉଛି। ତାପରେ ସେପଟେ ଏଇଟା ମୋର ଭଜା ବସେଇ ଦେଇଛି ଏପଟେ। ତାପରେ ତାୱାଟା ସେପଟେ ଆରପଟ ଦୁଇଟା, ଗୋଟେ ପାଖେ ଭଜାଟା କରିବି, ଗୋଟେ ପାଖେ ରୁଟିଟା କରିବି। ସେଥିଲାଗି ଏପଟେ ଗ୍ୟାସ୍କୁ ମୁଁ ଭଜାଟା ବି ଏଇଟା ଅଲଗେଇ ଦେଲି। ତାପରେ ଏବେ ତାୱାଟା ବସେଇକି ଏପଟ ଗ୍ୟାସ୍ରେ ମୁଁ ରୁଟି କରିଦେବି। ଜଲ୍ଦି ପୁଣି କଲେ ଯାଇ ଏପଟେ ଟାଇମ୍ ବି ହେଇଯାଉଛି। ତାପରେ ସେପଟେ ରୁଟି ଏପଟେ ବନେଇ ଦେଉଛି। ଆଉ ଏଇଟା 4ଟା ରୁଟି ହେବ, ବେଶୀ ନାହିଁ। ଆଉ ଅଟା ବି ଚଟକିନି। ସେ ଦୁଇ ପଟ ରୁଟି ନେଇକି ଯିବ, ଆଉ ଦୁଇ ପଟ ଥିଲେ ମୁଇଁ ଗାଧୋଇ ସାରିଲା ପରେ ତାକୁ ଖାଇବି। ରଖିଦେଇଥିଲେ, ବନେଇ ଦେଇଥିଲେ। ଆଉ ଏଇଟା ଦେଖନ୍ତୁ, ମୋର ରୁଟି ଏପଟେ ହେଇଗଲା। ତାପରେ ଏବେ ଯାଉଛି ପୁଅକୁ ବି, ରୁଟି ଏପଟେ କରୁଛି, ପୁଅକୁ ବି ସେପଟେ ଯାଇ କହିଦିଏ, ସିଏ ତାର ପୁଣି ବ୍ରସ୍ ଫ୍ରସ୍ କରିବ, ପୁଣି ବାହାରେ ବସି ତାର ସ୍କୁଲ ଟାଇମ୍ ହେଇଗଲା ନା। ମୁଁ ପୁଣି ଏପଟେ ରୁଟିଟା ହେଇସାରିଲେ ସେପଟେ କ୍ଷୀର ଟିକେ ଅଛି, କ୍ଷୀରଟା ବି ଗରମ କରିଦେବି। ଆଉ ଏପଟେ ମୋର ଭଜା ବି ହେଇ ଆସିଲା ନା। ଆଉ ଦେଖନ୍ତୁ, ଏପଟେ ଆଉ ଟିକେ ମସମସା ହେବ ଭଜାଟା। ପୁଅକୁ ଟିକେ ଲାଲ ଲାଲ ହେଲେ ଭଜାଟା ଭଲ ଲାଗେ, ସେଥିଲାଗି ଟିକେ ଲାଲ ଲାଲ କରିକି ଭାଜିଦେବି। ତାପରେ ସେପଟେ ମୋର ଗ୍ୟାସ୍ରେ ବସେଇଦେଲେ, ମୁଁ ଚା ଟିକେ ପିଇବି। ଏବେ ଯାଉଛି ପୁଅକୁ ମୁଁ ରେଡ଼ି କରିକିନା ସ୍କୁଲକୁ ନେଇଦେବି। ପୁଣି ଆସିଲେ କଥା ହେବା।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଏବେକା ଟାଇମ୍ ହେଇଗଲା ନା 11ଟା। ଆଉ ସକାଳୁ ଆଜି 5:30ରୁ ଉଠିଥିଲି। ତାପରେ ପୁଅ ପାଇଁ ରୁଟି ଭଜା ବନେଇ ଦେଇଥିଲି। ତାପରେ ମୁଁ ବି ଗାଧି ପାଧିକି ଏଇଟା ସବୁ କାମ ସରିଲା, ଖିଆପିଆ ବି ସାରିଛି ନା। ଏ ରୁଟି ଆଉ ଭେଣ୍ଡି ଆଳୁ ଭାଜି ଦେଇଥିଲି, ତାକୁ ଖାଇ ଦେଇଛି।
ଆଉ ଆଜି ହେଉଛି 23 ତାରିଖ, ଶୁକ୍ରବାର। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ଯାଉଛି ଟିକେ ପାଣି ବସେଇବି, ଆଉ ପାଣି ଟିକେ ବସେଇ ଦିଏ, ତାପରେ ରୋଷେଇବାସ ଷ୍ଟାର୍ଟ କରିବି। ଏପଟେ ମୋର ଭଜା ଟିକେ ବଳିଯାଇଛି, ଆଉ ଗୋଟେ ଏଇଟା ଶାଗ ଟିକେ ଧୋଇକି ରଖିଦେଇଛି। ଏପଟେ ମୁଁ ଭାତ ପାଣି ବସେଇ ଦେଇଛି। ତାପରେ ଏପଟେ ଟିକେ ଡାଲି ଭାଜିବି, ମୁଗ ଡାଲି। ଆଉ ଏ ଭଜା ତାୱାରେ ତାକୁ ଗୋଟେ ଗିନାରେ ଏଇଟା ବାହାର କରିକି ରଖିଦେଇଛି। ଆଉ ଏଇ ତାୱାରେ ଡାଲି ଦୁଇଟା ଭାଜିବି। ଡାଲିଟା ଭାଜିଦେବି। ଗୋଟେ ଡାଲି ପାଣି ବସେଇ ଦେଇଛି। ଆଜି ଏଇ କଡ଼େଇରେ ହିଁ ଡାଲି କରିବି। ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଗୋଟେ ଡାଲି ଭଜା ହେଇଗଲା, ତାକୁ ଏବେ ଧୋଇକି ଲଗେଇଦେବି। ଡାଲିଟା ଏଠି ଲଗେଇ ଦେଇଛି।
ତାପରେ ଏପଟେ ମୁଁ ଡାଲିକୁ ଲଗେଇଦେଲି। ଏପଟେ ପାଣି ବି ଫୁଟିଗଲା ନା, ତାପରେ ଚାଉଳ ବି ଲଗେଇଦେଲି। ଏପଟେ ଡାଲି ଫୁଟିଗଲା ନା, ଏପଟେ କାଟି ଦେଇଥିଲି ମାଖନ ଟିକେ ଆଉ ବାଇଗଣ ଟିକେ, ତାକୁ ବି ଲଗେଇଦେଲି। ଲୁଣ ବି ପକାଇ ଦେଉଛି।
ଏପଟେ ଭାତ ଆଉ ଡାଲି ଫୁଟୁଛି। ତାପରେ ଗରମ ବି କେତେ ଜୋରରେ ହେଉଛି। ଆଉ ଯାଉଛି ଏବେ ପନିରଟା ଆଣିଛି, ପନିର କାଟିବି।
ଗୋଟେ ପନିରଟା ବାହାର କରିଦେଲି, ଏବେ ଯାଉଛି କାଟିଦେବି ତାକୁ। ଆଉ ଏଇଟା ମଟର, ତାପରେ ପିଆଜ ବି କାଟି ଦେଇଛି। ଗୋଟେ ତାକୁ ଶାଗ ବି ଧୋଇ ଦେଇକି ତାକୁ କାଟି ଦେଇଛି। ଏପଟେ ମୋର ଡାଲି ବି ହେଇଗଲା। ଡାଲିକୁ ଏବେ ଛୁଙ୍କ ଲଗେଇ ଦେଉଛି। ଆଉ ଡାଲିକୁ ପାଲଟେଇକି ଗୋଟେ ଜାଗାରେ ପାଲଟେଇ ଦେଲି ଆଉ ଛୁଙ୍କ ଲଗେଇଦେଲି। ତାପରେ ସେ କଡ଼େଇଟା ଧୋଇକି ମୁଁ ସେଇ କଡ଼େଇରେ ଏବେ ଶାଗ ଟିକେ ଅଛି, ବେଶୀ ନାହିଁ, ଟିକେ ଶାଗ କମ୍, ଆଉ ସେଟାକୁ ଏବେ ଭାଜିଦେବି। ଏଇଟା ପିଆଜ ଗୋଟେ କାଟିଥିଲି, ଆଉ ଜିରା, ଲଙ୍କା, ପିଆଜ ଭାଜିକି ତାପରେ ଶାଗଟା କରିଦେବି। ଶାଗ ହେଇଗଲା ପରେ ମୋର ଭାତ ବି ସେପଟେ ହେଇ ଆସିଲା ନା, ଏଇ ଶାଗଟା ଓହ୍ଲେଇ ଦେଲା ପରେ ମୋର ଭାତ ବି ଗାଳିଦେବି। ଭାତଟା ଆଜି ଗାଳିଦେବି ଆଉ ଛାଣିବିନି। ତାପରେ ଏପଟେ ଶାଗ ବି ରେଡ଼ି ହେଇଗଲା, କେତେ ଟିକେ ଶାଗ। ତାପରେ ଏଇଟା ଭାତ ବି ହେଇଗଲା। ଆଉ ଏପଟେ
ତେଲ ବସେଇଦେଲି। ଆଉ ଏପଟେ ମୋର ଏଇଟା ମଟର, ଫ୍ରୋଜେନ୍ର ଗ୍ରୀନ୍ ମଟର, ଆଉ ଏଇଟା ହେଉଛି କ୍ୟାପ୍ସିକମ୍। ତାପରେ ଟମାଟୋ ବି କାଟି ଦେଇଛି, ପିଆଜ ଆଉ ରସୁଣ ଅଦା କୁରି ଦେଇଛି, ଆଉ କଞ୍ଚା ଲଙ୍କା। ତାପରେ ଏପଟେ ଧନିଆ ପତ୍ର ଆଉ ପନିରକୁ ଟିକେ ମୁଁ ବଡ଼ ବଡ଼ ପିସ୍ କାଟିଛି। ଆଉ ଏବେ ଯାଉଛି ପନିରକୁ ଛାଣିଦେବି।
ତାପରେ ଏପଟେ ମୁଁ ପନିରକୁ ତେଲରେ ଛାଣିଦେବି। ଦୁଇଥର ହେବ, ଦୁଇଥର ଛାଣିଦେବି। ଛାଣିକି ତାକୁ ବାହାର କରିଦେବି। ତାପରେ ସେଇ କଡ଼େଇରେ ମୁଁ ମାନେ ଚିଲି ପନିର ବନେଇବି। ଆଉ ଏପଟେ ଦେଖନ୍ତୁ, ଲାଲ ଲାଲ କରିକି ପନିରକୁ ସବୁ ଛାଣିଦେଲି। ଆଉ ଆଜି ପୁଅକୁ ସ୍କୁଲରେ ଛାଡ଼ିକି ଆସିଲା ପରେ ଘରୁ ପୁଣି ଗଲି ମାର୍କେଟ ଟିକେ, ଏଇଟା ପନିର ଟିକେ ଆଣିବା ପାଇଁ। ତାପରେ ଆଉ ଆଜି ସେ କହିକି ଯାଇଛି, ଚିକେନ୍ କହୁଥିଲା, କିନ୍ତୁ ଚିକେନ୍ ଆଣିନି, କହିଲା ପନିର ଆଣିଦେବ, ଚିକେନ୍ ଆଜି ଆଣିବନି ଚିକେନ୍ କହୁଥିଲା। ତାପରେ ପୁଣି କ'ଣ ଭାବିଲା, କହିଲା କି ଆଜି ପନିର ଟିକେ ଆଣିବ ଆଉ ଚିଲି ପନିର ବନେଇଦେବ। ସେଥିଲାଗି ଏଇଟା ସ୍କୁଲରୁ ତାକୁ ଦେଇକି ଆସିଲା ପରେ ସକାଳୁ 8:30 ବେଳେ ଏଇଟା ମାର୍କେଟ ଯାଇଥିଲି, ପନିର ନେଇକି ଆସିଲି। ଆଉ ଏଇଟା ଦେଖନ୍ତୁ, ମୋର ପନିର ସବୁ ଛାଣିଦେଲି। ତାପରେ ଗୋଟେ କଡ଼େଇଟା ବସେଇକି ଏବେ ସେଇ ପନିରର ଯେଉଁ ତେଲଟା ଅଲଗେଇ ଦେଇଥିଲି ଆଉ ଗୋଟେ ଜାଗାରେ, ସେଟା ବାହାର କରିଥିଲି, ସେଇ ତେଲଟାରେ ହିଁ ଆଉ ଏଇଟା ବନେଇଦେବି ଚିଲି ପନିର। ଆଉ ଏଇଟା ଫାଷ୍ଟ କି ତେଲକୁ ପକାଇଦେଲି। ତାପରେ ମୁଁ ରସୁଣ ଯେଉଁ କାଟିଥିଲି ଛୋଟ ଛୋଟ କରିକି ତାକୁ ପକାଇଦେଲି। ତାପରେ କଞ୍ଚା ଲଙ୍କା ପକାଇଦେଲି। ଟିକେ ଭାଜି ହେଇଗଲା ପରେ ରସୁଣଟା, ସେଠି ମୁଁ ପିଆଜ କାଟିଥିଲି ବଡ଼ ବଡ଼ ପିସ୍ କରିକି, ତାକୁ ପକାଇଦେଲି। ପିଆଜ ଜଷ୍ଟ ଟିକେ ଭାଜି ହେଇଛି, ତାପରେ ମୁଁ ସେଠି କ୍ୟାପ୍ସିକମ୍ ବି ପକାଇଦେଲି। କ୍ୟାପ୍ସିକମ୍କୁ ଟିକେ ଭାଜି ହେଇଗଲା ପରେ ସେ ଗ୍ରୀନ୍ ମଟର ତାକୁ ବି ପକାଇଦେବି। ଏବେ ଦେଖନ୍ତୁ, ଏପଟ ସେପଟ ଚଲେଇଦେଲି। ତାପରେ ଏବେ ସେ ଗ୍ରୀନ୍ ମଟରକୁ ଧୋଇକି ଏଇଟା ଲଗେଇ ଦେଉଛି। ତାପରେ ଚଲେଇ ଚୁଲାକି ଟିକେ ସେଠି ବି ଲୁଣ ଦେବି। ଟମାଟୋଟା ପକାଇ ସାରିଲା ପରେ ମୁଁ ଲୁଣ ଦେବି, ଟିକେ ଘୋଡ଼େଇ ଦେଲି। ତାପରେ ଏବେ ଟମାଟୋ କାଟିଥିଲି, ଟମାଟୋ ଗୋଟେ ଛୋଟ ଟମାଟୋ ଗୋଟେ କାଟିଥିଲି, ତାକୁ ପକାଇଦେଲି। ତାପରେ ଏବେ ଲୁଣ ପକାଇ ଦେଉଛି। ଲୁଣ ପକାଇଦେଲା ପରେ ଏପଟ ସେପଟ ଚଲେଇକି ଟିକେ ଘୋଡ଼େଇ ଦେବି। ଏଇଟା ଘୋଡ଼େଇ ଦେଲି ଟିକେ, ଟମାଟୋଟା ଟିକେ ନରମ ହେଇଯିବ। ତାପରେ ଏବେ ସେଠି ମୁଁ ଟିକେ ଏଇଟା ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି, ଆଉ ସେ କ'ଣ କି ପନିର ମସଲା ସେଟା ବି ଟିକେ ପକାଇ ଦେଉଛି। ପକାଇଦେଲା ପରେ ଟିକେ ଚଲେଇ ଚୁଲାକି ଏବେ ସେଠି ଏବେ ସବୁ ସସ୍ ପକାଇବି। ଜଷ୍ଟ ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଛି, ବେଶୀ ନାହିଁ, ଟିକେ ଜଷ୍ଟ ହଳଦୀ ଗୁଣ୍ଡ ଦେଇଛି। ତାପରେ ଦେଖନ୍ତୁ, ଏଇଟା ମୁଁ ଟମାଟୋ ସସ୍ 2 ଚାମଚ ପକାଇଦେଲି। ତାପରେ କ'ଣ ପକାଇବି କି ଚିଲି ସସ୍, ଗ୍ରୀନ୍ ଚିଲି ସସ୍ଟା। ଆଉ ରେଡ଼୍ ଚିଲି ସସ୍ ନାହିଁ ମୋ ପାଖରେ, ସେଥିପାଇଁ ମୁଁ ଏଇଟା ଗ୍ରୀନ୍ ଚିଲି ସସ୍ଟା ପକାଉଛି। ତାପରେ ପକାଇକି ଏବେ ଚଲେଇ ଚୁଲା ଦେବି। ତାପରେ କ'ଣ କି ସେ ସୋୟା ସସ୍ ସେଟା ବି 1 ଚାମଚ ପକାଇବି। ଏଇଟା ସୋୟା ସସ୍ 1 ଚାମଚ ପକାଇଦେଲି। ତାପରେ ମୁଁ ଟିକେ ଗ୍ରେଭି ରଖିବି, ଆଉ ସେଥିଲାଗି ସେ କର୍ଣ୍ଣଫ୍ଲୋର୍ ସେଟା 1 ଚାମଚ ପାଣିରେ ଗୋଳେଇକି ଏଇଟା ବାହାର କରିଦେଉଛି ଜାର୍ରୁ। ଦେଖନ୍ତୁ, 1 ଚାମଚ କର୍ଣ୍ଣଫ୍ଲୋର୍ ବାହାର କରିଦେଲି, ତାକୁ ପାଣିରେ ଗୋଳେଇକି ଏବେ ସେଠି ପକାଇ ଦେଉଛି। ତାପରେ ଗୋଳେଇ ଗୋଳାକି ତାକୁ ଟିକେ ଘୋଡ଼େଇ ଦେବି। ତାପରେ ଦେଖନ୍ତୁ, ମୋର ଏଇଟା ଘୋଡ଼େଇ ଦେଲି। ତାପରେ ଏବେ ମୁଁ ଚଲେଇକି ସେଠି ପନିରକୁ ଛାଣିଛି, ତାକୁ ବି ପକାଇଦେବି। ତାପରେ ଚଲେଇ ଚୁଲାକି ଏବେ ରେଡ଼ି ହେଇଯିବ ମୋର ପନିର। ଆଉ ପନିରଟା ନା ବହୁତ ହି ଟେଷ୍ଟି ହେଇଥିଲା, ବଢ଼ିଆ ଲାଗୁଥିଲା। ପୁଅ ବି ମାନେ କହିଲା ବହୁତ ବଢ଼ିଆ ହେଇଛି ମମି। ତାପରେ ଦେଖନ୍ତୁ, ମୋର ପନିର ରେଡ଼ି ହେଇଗଲା। ଆଉ ଏବେ ଧନିଆ ପତ୍ରକୁ କାଟିଛି, ଲାଷ୍ଟ ମୁଁ ସେ ଧନିଆ ପତ୍ର କାଟିଛି, ତାକୁ ପକାଇଦେବି। ପୁରା ହେଇଗଲା ମୋର ଚିଲି ପନିର ରେଡ଼ି। ଆଉ ତାପରେ ପୁଣି ଏଇଟା ମୋର ରେଡ଼ି ହେଇଗଲା, ଧନିଆ ପତ୍ର ପକାଇଦେଲି। ଆଉ ଏବେ ଗ୍ୟାସ୍ ବନ୍ଦ କରିଦେବି। ରେଡ଼ି ହେଇଗଲା ମୋର ଚିଲି ପନିର। ତାପରେ ଏପଟେ ମୋର ଶାଗ ଆଉ ଭେଣ୍ଡି ଆଳୁ ଭଜା ସକାଳରୁ ବଳିଛି, ସେଟା ଅଛି, ମୁଁ ଟିକେ ଖାଇଥିଲି। ତାପରେ ଏପଟେ ଡାଲି, ଆଉ ଏପଟେ ମୋର ଚିଲି ପନିର ବି ହେଇଗଲା। ଆଉ ଏପଟେ ବାସନ ଟିକେ ଅଛି, ବାସନ ଟିକେ ଧୁଆ ଧୁଇ କରିଦେବି। ପୁଣି 2ଟା 2:30 ବେଳକୁ ଖାଇଲା ବେଳେ 2ଟା ବେଳେ ପୁଣି ଅଧିକା ବାସନ ହେଇଯିବ। ତାପରେ ଏବେ ତ ଟାଇମ୍ ଅଛି, 1ଟା ହେଇ 1 ବାଜିନି, ଅଛି ଆହୁରି ଟାଇମ୍, 1 ବାଜିବାକୁ ଆଉ 10 ମିନିଟ୍ ଅଛି। ତାପରେ ଭାବିଲି ଏପଟେ ମୁଁ ବାସନ ଟିକେ ଧୁଆ ଧୁଇ କରିଦିଏ। ଆଉ ତାପରେ ସେ ଯେଉଁ ରୋଷେଇ କରିଛି, ଗ୍ୟାସ୍ଟା ବି ମୋର ପୁରା ଲେଟକା ହେଇକି, ମାନେ ତେଲ ତେଲ ହେଇକି ଛିଟା ପଡ଼ିଛି, ତାକୁ ବି ପୋଛାପୋଛି କରିଦେଉଛି। ପୋଛି ପୋଛା ଦେଲେ ବି ନିଜକୁ ବି ସଫା ଲାଗିବ। ଆଉ ତେଲ ଫେଲ ପଡ଼ିଥିଲେ ମୋତେ ଟିକେ ଭଲ ଲାଗେନି, ମୁଁ ସାଙ୍ଗେ ସାଙ୍ଗେ ପୋଛିଦିଏ। ମୋର ରୋଷେଇ କଲା ମାତ୍ରକେ ମାନେ ଗ୍ୟାସ୍ଟା ଅପରିଷ୍କାର ହେଲେ ମୁଁ ସାଙ୍ଗେ ସାଙ୍ଗେ ପୋଛିଦିଏ। ତାପରେ ଏଇଟା ଦେଖନ୍ତୁ, ବାସନ ଟିକେ ଗଦେଇଦେଲି। ତାପରେ ଏଇଟା ଧୁଆ ଧୁଇ କରିଦେଉଛି। ଧୋଇ ଧୁଆ ସାରିଲା ପରେ ପୁଣି ମେଘୁଆ ମେଘୁଆ କଲାଣି, ଛାତ ଉପରେ କପଡ଼ା ଶୁଖୁଛି, ତାକୁ ବି ନେଇକି ଆସିବି, ତାକୁ ଚଉତି ଚଉତାକି ରଖିଦେବି। ତାପରେ ପୁଣି ପୁଅକୁ 1ଟା 35 ଆଡ଼ ହେଲେ ପୁଅକୁ ସ୍କୁଲକୁ ଆଣିଯିବି। 1ଟା 40ରେ ତାର ଛୁଟି ହେଲେ ଏଠୁ 1ଟା 35 ମୁଁ ବାହାରିକି ଯିବି। ଆଉ ଏଇଟା ବାସନ ସବୁ ଧୋଇ ଦେଉଛି। ଆଉ ଆଜି ମୋର ଚିଲି ପନିର କେମିତି ହେଇଛି କହିବେ, ନିଶ୍ଚୟ କମେଣ୍ଟ କରିକି ବତେଇବେ କେମିତି ହେଇଛି। ଆଉ ସମସ୍ତେ ଅଲଗା ଅଲଗା ୱେରେ ରୋଷେଇ କରୁଥିବେ, ଆଉ ମୁଁ ଏଭଳି ରୋଷେଇ କରେ ଆଉ ବହୁତ ହିଁ ବଢ଼ିଆ ଲାଗେ। ଆଉ ଏଇଟା ସବୁ ଯାକ ବାସନ ଧୋଇ ଦେଉଛି। ଏଇଟା ରୋଷେଇ ଘରେ ବି ମାନେ ଏତେ ଜୋରରେ ଗରମ ହେଉଛି, ପୁଣି ଆସିଲା ବେଳେ ଗଦେ ବାସନ ଥିଲେ ମାଜିଲା ବେଳେ ପୁରା ମାନେ ପୁରା ଗାଧୋଇ ପଡ଼ିବ, ଏତେ ଗରମ ହେଉଛି। ଇଆଡ଼େ ବର୍ଷା ଦେଖାଉଛି, ପୁଣି ଗରମ ବି ବହୁତ ହେଉଛି, ପୁରା ଗୁଳୁଗୁଳି ଟାଇପ୍ର ବର୍ଷା ମାନେ ଗରମ ହେଉଛି।
ତାପରେ ଗୋଟେ ମଜା ଘଷା ସରିଲା। ତାପରେ ମୁଇଁ ଦେଖୁନ୍ ଏଇଟା ଆସିକି ଗରମ ହେଉଛି ବୋଲି ଏଇଟା ପୋଛି ହେଉଥିଲି ଟିକେ। ତାପରେ ଏବେ ଯାଉଛି କପଡ଼ା ଆଣି ପକେଇବି ଛାତ ଉପରୁ। ତାପରେ ଏଇଟା ପୁଅକୁ ସ୍କୁଲରୁ ନେଇକି ଆସିଲା ପରେ ଏଇଟା ପୁଅ ବାଥରୁମ୍ ଯାଇଛି, ସେ ଗାଧୋଇ ଗୁଧାକି ଆସିବ। ଆଉ ସେ ଏବେ 2 ଦିନ ହେଲା ନା ଗାଧୋଇକି ଯାଉନି, ବର୍ଷା ପାଇଁ ବୋଲି ଟିକେ ପାଗଟା ଚେଞ୍ଜ ହେଇଯାଇଛି। ତାପରେ ଏଇଟା ଆମର ଭାତ, ଡାଲି, ଶାଗ ଭଜା ଆଉ ଏଇଟା ଚିଲି ପନିର ସବୁ ଖାଇବା ବାଢ଼ି ଦେଇଛି। ଆଉ ପୁଅକୁ ଏଇଟା ମୁଁ ପଚାରିଥିଲି, ପୁଅ ଚିଲି ପନିର କେମିତି ହେଇଛି? କହୁଥିଲା ମସ୍ତ ହେଇଛି ମମି, ବଢ଼ିଆ ଲାଗୁଛି। ତାପରେ ଏଇଟା ମା ପୁଅ 2 ଜଣ ଯାକ ଏବେ ଖାଉଛୁ। ଖାଇସାରିଲା ପରେ ଆଉ କିଛି ବି ଭିଡ଼ିଓ କରିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍।